ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇଟ୍ ପଡ଼ିବିନୁ।
ଯେଉଁଠି ଗଛ ନା ଏମିତି ଝଙ୍କାଳିଆ ଥିବ, ବରଂ ସେଠି ନାହିଁ। Maulana Azad National Urdu University, Cuttack campus, Odisha. ଆରେ ବାह!
ପୁରା ଝକାସିଆ ହେଇନି
ମସ୍ତ।
କେଡ଼େ ବଡ଼ଟା।
ସାମ୍ନା ଝିଅକୁ କହିଲି ଦେଖ।
ଦେଖ।
ୱାଓ, ଏଇ ଜାଗାଟା ମସ୍ତ।
ଜାଗା ମେନସନ୍।
ୱାଓ, ବ୍ୟୁଟିଫୁଲ ମିଲା ସେପଟେ। ସେଇଟାକୁ ବୋଧେ ରାସ୍ତାଟା ତାର ଇଏ କରିଦେଲେ ଆଉ।
ଡାକ ବଙ୍ଗଳା କଣ?
ଗେଷ୍ଟ ହାଉସ୍ ଏଠି ଆସିପାରିବ, ପଇସା ଦେଇକିରି ଗେଷ୍ଟ କରିପାରିବ। ହଁ, କାଟି ଦେ ସେଇଠି, ଏକାଥରେ କରିକି ସେଇଠି ଆଉ। ଏଇଟା ଆମର ନରାଜ ବ୍ୟାରେଜ ପ୍ରୋଜେକ୍ଟ ଗେଷ୍ଟ ହାଉସଟା ଏଇଟା। ଆଉ ଏଠି ତମେ ଭୋଜି ଫୋଜି ବି କରିପାରିବ। ମାନେ କ'ଣ କହିଲ, ଯୋଉ ଫ୍ୟାମିଲି ପିକନିକ୍ ହୁଏନି, ସେମିତି ଆସିକିରି ଆଗରୁ ଖବର କରିକିରି ସେତିକି ତାଙ୍କର ପଇସା ପେ କରିକିରି କରିହେବ। ଗଛରେ କେତେ କାଉ କା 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 ଶବ୍ଦ ଶୁଭୁଛି। ଆଜିକାଲି ଆଉ ଘରମାନଙ୍କ ପାଖରେ, ମାନେ ଘର ପାଖରେ ଆଉ କା କା ଶବ୍ଦ ବି ଶୁଣିବାକୁ ମିଳୁନି, ବଟ୍ ଏଠି ବହୁତ କାଉ। ଦାଦାଙ୍କ ପାଖରେ କୁକୁର ନବ ତାକୁ। ଲେଗିଂଟା ପିନ୍ଧି। ମୋତେ ଲାଗୁଛି ମୁଁ ସେ ଯୋଉ ଯାଇଥିଲି, କ'ଣ କହିଲୁ, ପୁନେରେ, ସେଇ ପାହାଚ।
ଶନିବାରବାଡ଼ା ଫିଲିଙ୍ଗ ଆସୁଛି ନା କଣ?
ୟେସ୍, ପୁରା ଶନିବାର ବାଡ଼ା।
କେମିତି ଲାଗିଲା?
ମସ୍ତ ଲାଗିଲା। ଏମିତି ମଝିରେ ମଝିରେ ଆସିବା କଥା। ଦାଦା ଆଣୁନାହାନ୍ତି, ବଟ୍ ଭଲ ଲାଗିଲା। ଆଜି ଟିକେ ମେଘୁଆ ପାଗ ହେଇଗଲା, ବର୍ଷା ଟିକେ ହେଇଗଲା, ବର୍ଷା ସରିଗଲା, ଖରା ବଢ଼ିଆ ହେଇଯାଇଛି। ଆଉ ସେଥିପାଇଁ ଆମେ ଆସିଗଲୁ ଆଜି ନରାଜ ଟିକେ ବୁଲିବା ପାଇଁ। ଦେଖିପାରୁଛନ୍ତି ତ, ଭିଡ଼ ଅଛି, ଫଟୋ ସେସନ୍ ସମସ୍ତଙ୍କର ଚାଲିଛି। ଆଉ ପାଣିର ଏଇ କୁଳୁକୁଳୁ ଶବ୍ଦ ମୋତେ ବହୁତ ହି ବଢ଼ିଆ ଲାଗୁଛି। କିଛି ସମୟ ଏଇଠି ବସିବା, ତାପରେ ଘରକୁ ଯିବା। ଆଉ ବାह, ସେମାନେ ଖେଳୁଛନ୍ତି। ସନସେଟ୍ ହେଉଛି ଧୀରେ ଧୀରେ ଆଉ ଚଢ଼େଇମାନେ ଉଡ଼ି ଉଡ଼ି ତାଙ୍କ ବସାକୁ ଯାଉଛନ୍ତି। ନରାଜ ଆସିଛି ବୁଲିବା ପାଇଁ। ନରାଜର ନ୍ୟୁ ଫ୍ରେଣ୍ଡ ମୋର କଣ୍ଟୁରୁ ନା କୋନୁ କୋନୁ ହେଲା ହେଲା ସେତିକି। ବାବା, ମୁଁ କିଛି ଆଣିନି, ଖାଇବାର ଆଣିନି, କିଛି ଆଣିନି। ଗଲୁ, ତୋତେ ଡର ଲାଗୁଛି ତାକୁ ଧରିବା ପାଇଁ?
ହଁ।
ମୁଁ ଧରନ୍ତି ଯେ, ପୁଣି ମୁଁ ଟିକେ ଦହିବରା ଖାଇବା ପ୍ଲାନ୍ ଅଛି, ମୁଁ ଧରୁନି। ହେଲା ହେଲା ହେଲା, ନେକ୍ସଟ ଟାଇମ୍ ଆସିଲେ ମୁଁ ଆଣିଦେବି, ହେଲା।
ଆମର
ନା ଘରେ ଆଜିକାଲି ଯେଉଁ ପାଚିରି, ସେତେବେଳେ ପାଚିରି ତ ନଥିଲା, କଣ୍ଟା ବାଡ଼, ଆଉ ଏଇ ବାଡ଼ରେ ଏଇ ଗଛ ହେଉଥିଲା, ଏଇ ଫୁଲ ଖେଳୁଥିଲୁ ଆମେ, ଏଟାକୁ ଚୁଷୁଥିଲୁ। ଆମେ ଏତେ ଭିକାରୀ ଛୁଆ, ୟାକୁ ଚୁଷିବୁ। ଆଉ ଏଇ ଯେଉଁ ନାଗୁଆରୀ ଫଳ ଦେଖୁଛ ନା, ଗ୍ରୀନ୍ କଲର୍ର, ସେଇଟା ପାଚିକି ଦେଖିକି କଳା, ଏଟାକୁ ଆମେ କହୁଥିଲୁ କଳା କୋଳି। ଏ କେଉଁମାନେ କଳା କୋଳି ଖାଇଛ ପିଲାଦିନେ କହିବ କମେଣ୍ଟ କରିକି। ଆମେ ବହୁତ ଭିକାରୀ ଥିଲୁ, ଆମେ ଏଇଟାକୁ ଖାଉଥିଲୁ। ଆଜି ଖାଇବିନି ଆଉ, ମୁଁ ଭଲ ପିଲା ହେଇଯାଇଛି, ଆଉ ଖାଇବିନି। ବଟ୍ ଆମେ ପିଲାବେଳେ ବହୁତ ମଜା କରୁଥିଲୁ, ଏସବୁ ଖାଉଥିଲୁ ଆଉ ଏଇ ଫୁଲର ଇଏକୁ ଏମିତି ଚୁଷୁଥିଲୁ। ଆ ଭିତରେ ମହୁ ବାହାରେ, ମହୁ ନାହିଁ, ତାର ରସ ଥାଏ ବାହାରେ। ଆଉ ଏଇଟା ହେଉଛି ଆମର, ଜାଣିଛନ୍ତି ତ ସମସ୍ତେ, ଏଇଟା କ'ଣଟାରେ କୁନୁ?
କଣ ଯୋଉ କଣ ଦୁଦୁରା ନା କଣ ଗୋଟେ?
ଦୁଦୁରା। ଆମେ ତାକୁ ଗୋଟେ ଆଉ ଗୋଟେ କ'ଣ କହୁଥିଲେ, ମୁଁ ଭୁଲି ବି ଯାଉଛି ସବୁ। ଅରଖ ଗଛ, ଅରଖ ଗଛ, ଅରଖ ଫୁଲ। ବାସ୍, ଚାଲ।
ଚାଲ, ଏଥର ଆମର ନରାଜ ବୁଲା ସରିଲା, ଚାଲୁ। ଆମେ ଆସିକି ପହଞ୍ଚିଗଲୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। କଟକର ଗୌରବ ଥିଲା ଦିନେ, ନାଇଁ? ଅବି ବି ଅଛି। ତାପରେ ତାକୁ ଲାଗିକିରି କ୍ରୀଡ଼ା ଛାତ୍ରାବାସ। କଟକରୁ ତ ସବୁଗୁଡ଼ା ଆମର ହଷ୍ଟେଲ ଉଠିଗଲା ସ୍ପୋର୍ଟସର, ଖାଲି ଏଇଠି କ'ଣ ଟିକେ ଅଛି। ତାପରେ ଆମେ ଯାଉଛୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବା।
ଗଡ଼ଚଣ୍ଡୀ ପଟୁ ବାଟ ଅଛି ଏଇଟା। ଗଡ଼ଚଣ୍ଡୀ ପଟୁ ବାଟ କହିଲେ ଏଇଟା।
ଏରିଆ ଧୀରେ ଧୀରେ କି କଭର କରୁଛି। ରିଲ୍ସ କରିବା ପାଇଁ ଏକଦମ ମସ୍ତ ଜାଗା ହେଇଛି, ନାଇଁ ରେ? ଛୋଟ ବେଶୀ ବଡ଼ ହେଇଯାଉଛି ନା? ଏଇଠି ଦେଖେଇବେ ନା? ଏଇଠି ଦେଖେଇବେ। ଜଷ୍ଟିସ୍। ପଳା ଏଇ ବାହାରୁ ଖାଲି କରିଦେ। ବାସ୍ ବାସ୍। ପାଖକୁ ଯାଉନି।
ଅତି ଉତ୍ତମ ଏଇଟା ହେଇଛି, ଭଲ ଲାଗିଲା।
ବହୁତ ଭଲ ଲାଗିଲା ଏଇ ଜାଗାଟା। ଆସନ୍ତୁ ଆଉ ମନ ଭରିକି ଏନ୍ଜୟ କରନ୍ତୁ। ବହୁତ ଜିନିଷ ଅଛି ଭିତରେ ଦେଖିବା ପାଇଁ, ଯେଉଁଟାକି ମୁଁ ଦେଖିପାରିଲିନି, କାହିଁକିନା ସମୟ ବହୁତ କମ୍ ଥିଲା। ହ୍ୱିସିଲ୍ ବାଜିଗଲା 6ଟା ବେଳେ, ଟାଇମ୍ ଅଫ୍ ଜାଣିନଥିଲି। ତ ଆଉ ଥରେ ଆସିବି ଆଉ ଆପଣମାନଙ୍କୁ ବି ଦେଖେଇବି ଭିତରଟା। ବାକି ବାହାର ଏରିଆଟା ତ ପୁରା ଦେଖେଇଦେଲି। ପୁରା ଭିଡ଼, ସମସ୍ତେ ରିଲ୍ସ ଆଉ ଇଏ ସବୁ ଚଲେଇଛନ୍ତି। ବାହାର ବି ଆଉ ଟିକେ ଦେଖେଇ ଦେଉଛି ନା। ସେତେବେଳେ ବି ସ୍କେଟିଂ ଆରମ୍ଭ ହେଇଥିଲା ଆଉ ବହୁତ ଆସୁଥିଲେ ଏଠିକି। ପଡ଼ିଥିଲା, ପୁଣି ଏବେ ଧୀରେ ଧୀରେ ଆଉ ଥରେ କରୁଛନ୍ତି। ଆଉ ଆମ ସରକାରଙ୍କୁ ଧନ୍ୟବାଦ କି ଏଇ ହକି ଖେଳ ହେବାରୁ ଟିକେ ହେଲା ସବୁ ଆଉଥରେ ଭଲ।
କୋଉଠି ହେଇଗଲା?
ତ ଆସିକି ବୁଲି ବୁଲି ଆମେ ପହଞ୍ଚିଗଲୁ ଫାଇନାଲି ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ, ଆମର କିଲ୍ଲା ପଡ଼ିଆ। ସେଇଠି ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ସେଠି କେମିତି ଖାଦ୍ୟର ପସରା ପୁରା ମେଲିଛି। ଭିଡ଼ ଧୀରେ ଧୀରେ ବଢ଼ୁଛି। ଫାଷ୍ଟ ଫୁଡ଼୍, ଦହିବରା, ଗୁପଚୁପ୍, ସରବତ, ଲସି ସବୁ କିଛି ଏଠି ଅଛି। ଯାହା ଇଚ୍ଛା ଖାଇବା। ମୁଁ ଯାଉଛି ଏବେ, ଦେଖିବି କ'ଣ ମୁଁ ଖାଇବି। ଧାଡ଼ିକୁ ଧାଡ଼ି ଦହିବରା ଦୋକାନ। ତ ଆମେ ଯାଉଛୁ କାହ୍ନା ଦହିବରା ଆଳୁଦମ ଖାଇବା ପାଇଁ। ଆଳୁର ମସଲା ଦେବନି?
ଆଗୁଆ ପଇସା ନେଇଯାଉଛ, ଖାଇବା କାଇଁ ଲୋକ ଖାଇଦେଇ ପଳଉଛନ୍ତି ପଇସା ନ ଦେଇକି। ନିଅ।
ଆଳୁଦମର ମସଲା ଦେବନି? ଏଇଟା ଯୋଉଟା ଦଉଛନ୍ତି ମସଲା ଦିଅନ୍ତୁ।
ଆପଣ ଦେଇନି, ଆଉ ତିନିଟା ଖଣ୍ଡେ ଦେଇକି ଦେବି।
ଆଚ୍ଛା, ହଉ। ନାଇଁ, ଅଲରେଡ଼ି।
ଯିବା।
ଷ୍ଟିକ୍ ଗୁଡ଼ା କ'ଣ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଅଛି, ଚିକେନ ବି ଅଛି।
ତିନିଟା ତିନିଟା ଦେଲ।
କେତେ ହେଲା?
ଆସିଲା ଚିଙ୍ଗୁଡ଼ି।
ଆଉ ଗୋଟେ ଜରି ପୁରା ହବ ଭାଇ, ୟା ଦେହରେ ନାହିଁ।
ଏଇଟା କ'ଣଟା? ଚିକେନ ଚିଙ୍ଗୁଡ଼ି। ଆମେ କାହାର ଭିଡ଼ିଓ ଦେଖିକି ଆସିଛୁ?
ଫନି।
ଫନି ବ୍ଲଗର ନା, ସେ ବହୁତ ଖାଆନ୍ତି ଏଇଠୁ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଏଇଠି ଟ୍ରାଏ କରୁଛି। ବହୁତ ସମୟର ଅପେକ୍ଷା ପରେ ଆମର ଆସିକି ପହଞ୍ଚିଗଲା ଚିକେନ ପକୋଡ଼ା। ଚલો ଖାଅ। ଗୋଲା, ଟେଷ୍ଟ କେମିତି ଅଛି? ଯେମିତି ସେ କହିଥିଲା ଏକା ତାର ଭିଡ଼ିଓରେ ସେମିତିକା ଏକା? ଗୁଡ୍। ତମକୁ ଠିକ୍ ଠାକ୍ ଲାଗୁଛି? ହୁଁ, ଠିକ୍ ଠାକ୍ ଲାଗୁଛି? ନାଇଁ? ଆଉ ତମ ସ୍ତ୍ରୀ ଭଲ କରେ? ହଁ, ସ୍ତ୍ରୀ କାମ କଲେ ତମକୁ ଭାରି ଭଲ ଲାଗେ ନା? ମଝିରେ ମଝିରେ ବ୍ରେକ୍ ଦିଅ ଭାଇ, ବାହାରୁ ଖାଅ।
ତିନିଟା ଚିକେନରୁ ଖାଇଲା ପରେ ଢିଲା ଢିଲା।
ହୁଁ। ନାଇଁ, ବେଶୀ ଗେଲା କଥା ନାଇଁ, ଖାଅ ମଝିରେ।
ନାଇଁ, ଇଏ ଖଣ୍ଡେ ଖାଇକିନା ଅନେଇଥିବ ସେ, ତାପରେ ପକେଇକି ଦେଖିବ।
କ'ଣ କହିବୁ?
ଏଠି କର୍ଣ୍ଣଫ୍ଲୋର ପ୍ରୋଟିନ୍ ଜମା ନାହିଁ ଦେଖିବାକୁ ଗଲେ।
ଦେଖ, ୱାଓ, ବଢ଼ିଆ। ସେଇଥିପାଇଁ ବୀର ଭାଇ ଏତେ ଫେମସ୍। ଆଉ ଆମେ ଖାଇଲୁ ଚିକେନ ପକୋଡ଼ା ଆଉ ପ୍ରନ୍ ଷ୍ଟିକ୍। ତ ବହୁତ ରିଜନେବଲ୍ ପ୍ରାଇସ୍। ଯେମିତି ମୋର ପୁତୁରା କହିଲା କି ତା ଦେହରେ କର୍ଣ୍ଣଫ୍ଲୋର୍ ବେଶୀ ନଥିଲା, ନର୍ମାଲ ଯେତିକି ଯେମିତି ଆମେ ଘରେ କରୁ ପୁରା ସେମିତି ରିଜନେବଲ୍ ପ୍ରାଇସ୍। 40 ଟଙ୍କା କରିକି ବି ନେଲେ ପ୍ଲେଟ୍, ତ 120 ଆମର ହେଲା। ଖାଇଦେଲୁ। ଯେମିତି ଆମେ ଶୁଣିଥିଲୁ ଆମର ଆଉ ଗୋଟେ ବ୍ଲଗର ଭାଇଙ୍କ ପାଖରୁ, ଠିକ୍ ସେମିତିକା ହିଁ ଟେଷ୍ଟ ଥିଲା। ସେଥିପାଇଁ ତାଙ୍କୁ thank you. ଆଉ ଖାନା ପିନା ସରିଗଲା, ଏବେ ଆସିଲେ ଟିକେ ଆଇସ୍କ୍ରିମ୍ ଖାଇଦେବା, ତାପରେ ଚାଲିଲୁ ଘରକୁ ଯିବା। ଏଇଠି ଆମର ବ୍ଲଗ୍ଟିକୁ ଆଜି ପାଇଁ ଏଣ୍ଡ କଲି, ରହିଲି, ବାଏ ବାଏ। ଏ ତଳେ ପକଉଛୁ ତ?